ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ଆଉ କିଛି ଟାଇମ୍ ପରେ ବାହାରୁଛୁ ଦାର୍ଜିଲିଂ। ରକି କହିଲା କ୍ୟାମେରା ଆଗକୁ ଆସିବନି, ସିଏ ଖାଲି ଭିଡ଼ିଓ ରେକର୍ଡ଼ିଂ କରିବ। ହଉ, କ'ଣ କ'ଣ ଭୁଲି ଯାଇଛି ବାସ୍ ଦେଖ। ସିଲୁ ହେରିକା ପୁରା ବାରମ୍ବାର ଫୋନ୍ କଲେଣି, ଆଉ ଯାଇକି ସେଇଠି ଦେଖାଉଛୁ ଷ୍ଟେସନରେ। ଆଉ
ପୁରା ତୟାର ହେଇକି ଆସୁଛନ୍ତି।
ତ ଆମେ ସବୁ ଯାକ ଆସିକି ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ, ଆଉ ମାଷ୍ଟର କ୍ୟାଣ୍ଟିନ୍ ଏବେ ଆସିକି ପହଞ୍ଚିଲୁ। ରକି ଆଗ ଆସିକି ଭିଡ଼ିଓ ରେକର୍ଡ଼ିଂ କରୁଛି। ଆଉ
ତ ଜଷ୍ଟ ଆସି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ଆଉ ପ୍ଲାଟଫର୍ମ କେତେ ଆସିବ, କେତେବେଳେ ଆମ ଟ୍ରେନ୍ ଆସିବ?
ଲେଟ୍ ତ ଆହୁରି ହବ। 11:05ରୁ ଟ୍ରେନ୍ ଥିଲା, 1:45 50 ଆସିକି ହେଲାଣି, ଆଉ 2:05 10 ବି ହେଇପାରେ ଟ୍ରେନ୍। ତ ଇଣ୍ଡିଆନ୍ ରେଲୱେ କଥା ଆପଣ ଜାଣିଥିବେ, ଆଉ ଆମେ ଆପଣଙ୍କୁ କ'ଣ କହିବୁ?
ଆଉ ଏଇଟା ତମର କ'ଣ ପିକେ ବ୍ୟାଗ୍?
ଟିକେ।
ଦେଖୁଛ ତ, ଏଇଟା ପିକେ ବ୍ୟାଗ୍, ପିକେ ଦେଖିଛ Film.
Always PK।
ହଉ ଚାଲନ୍ତୁ, ନେକ୍ସଟ ଟ୍ରେନ୍ ଆସିଲେ ଆମ ଟ୍ରେନ୍ରେ କ'ଣ କ'ଣ ହେଉଛି ବିତୁଛି ଆପଣଙ୍କୁ ଦେଖେଇବୁ। ଆଉ ହାଲତ ପୁରା ଖରାପ ହେଇଯାଇଛି। ଟ୍ରେନ୍ ତ ଆସିଲେ ସେ ସେମିତି ତ ହାଲତ ଟିକେ ଭଲ ରହେନି। ଫ୍ଲାଇଟ୍ରେ ଆସିଲେ ସବୁଠୁ ବେଟର୍।
ଏଇ ପନି ପାଟି କରୁନୁ, ବାପା ଫୋନ କରୁଛି, ବାପା ଫୋନ କରୁଛି, ରହ।
बोले जो हल्दी हल्दी क्या है, हल्दिया हल्दिया। ବହୁତ ଏପଟେ ବହୁତ ବହୁତ ସୁନ୍ଦର ଥଣ୍ଡା ରହୁଛି। ଏଇଟା ବର୍ତ୍ତମାନ ସିଲିଗୁଡ଼ିର ଲୋକେସନ୍ ପୁରା ଭଲ ହେଇଛି। ତ ଆଗକୁ ଯିବା, ଦେଖିବା କ'ଣ ଲୋକେସନ୍ ଅଛି। ଏବେ ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର। କି ଲୋକେସନ୍ ଗୁଡ଼ା ଭଲ ଅଛି। ସୁପ୍ରା ସୁପ୍ରା।
ସୁପନା।
ସୁପମା ତ।
ସୁକୁନା ସୁକୁନା।
ଓହୋ। ପୁରା ହେଭି ଲୋକେସନ୍ କହିବାକୁ ଗଲେ। ଫଟୋ ସୁଟ୍ କରିବ ତ ବଢ଼ିଆ ହବ। ଆଉ ହିମାଲୟନରେ ସେ ପୁରା ବହୁତ ସ୍ପିଡ଼ ଯାଉଛି। ପୁରା ଅଲଗା ପ୍ରକାର ମାଉଣ୍ଟେନ୍ ପୁରା ଅଛି। ସେଇଟା ଟାଇଗର ହିଲ୍ ସେଗୁଡ଼ା ଆମେ ଯିବୁ। Good night. Yes, ready. ପୁରା ହେଭି ଲୋକେସନ୍ ଦେଖନ୍ତୁ ତ, ପାଭିଲିୟନଟା ଏଇଟା।
ଏଇଟା ପାଭିଲିୟନଟା।
ଜାଗା କହିବାକୁ ଗଲେ ପୁରା ଏ କ୍ଲାସ୍ ଜାଗା, ପୁରା ଓପି ଓପି, ପୁରା ପାୱାରଫୁଲ ଜାଗା। ଓ।
ଓ ଭାଇ।
ଓ।
Welcome to Darjeeling.
Heavy heavy heavy. ଏବେ ତ ବର୍ତ୍ତମାନ ରହିଗଲୁ, ଟିକେ ଟିଫିନ୍ କରିବୁ। ଟିଫିନ୍ ନହେଲେ ଲଞ୍ଚ ବି କରିବୁ। ଭାଇ, କ'ଣ ଟିକେ
ଭାଇ, କି ଜାଗା କି, what a place!
ମାନେ କେମିତି ଲାଗୁଛି?
ଭାଇ, ବେଷ୍ଟ।
ଆଉ ଆଗକୁ ପୁଣି ଅଛି। ଏବେ ତ ଏଠି ଲଞ୍ଚ କରିବାକୁ ଯିବୁ ଆମେ। ଟିକେ ଷ୍ଟପେଜ ଏଠି ନେଇଯାଇଛୁ, ଲଞ୍ଚ କରିବାକୁ ଯିବୁ। ଏଠି ଗୋଟେ ଛୋଟ ଢାବା ଭଳିଆ ଅଛି। ତ ଘାଟି ଏରିଆ ଦେଖିବା କ'ଣ ହେଉଛି, କ'ଣ କେମିତି କ'ଣ ମିଳୁଛି।
ଭାଇ, ପାହାଡ଼ର ପାଖାପାଖି ଆମେ 2 କିଲୋମିଟର ପୁରା ଶେଷରେ ଅଛୁ।
ପୁରା ଶେଷ ପର୍ଯ୍ୟାୟରେ ଅଛୁ ଆମେ।
ପୁରା ଘାଟି ମାନେ ଅଲଗା ପ୍ରକାର ଘାଟି।
ଆଉ ଡର ମାନେ ଗୋଟେ ସ୍କୁଟି ବି ଆସିଛି, ସିଲୁ ତାକୁ ଚଲାଉଛି, ମାନେ ଏତେ ଡର ଲାଗୁଛି କହିବା କଥା ନୁହେଁ। ଫିର୍ ବି ଏଇଠି ବହୁତ ସମୟ ପରେ ଏବେ ଖାଇବୁ, ସକାଳୁ ଜମା କିଛି ଖାଇନୁ। ଆଉ ଦେଖିବେ ଯୋଉ ଭଳିଆ ଘାଟି।
ସୁପର ହିଲ୍ଟା ଦେଖିଲ ପୁରା।
ସୁପର ହିଲ୍ ପ୍ଲେସ୍ ଯେତିକି ସୁନ୍ଦର, ତାଠୁ ଅଧିକ ଟେନସନ୍ ବି ପ୍ଲେସ୍ଟା।
ଟପ୍ ହିଲ୍,
ଏଇଟା ପୁରା ହିଲ୍ ସାଇଡ୍, ପୁରା ହିଲ୍ର ଟପ୍ ଫ୍ଲୋର୍।
ପୁରା ଟପ୍ ହିଲ୍।
ଆଉ ଦେଖି ଆପଣ ଦେଖନ୍ତୁ, ଆମେ କେତେ ବାଟ ଆସିଲୁଣି, କେଉଁ ଜାଗାରୁ, ମାନେ ଦେଖା ବି ଯାଉନି ଘରୁ।
ଆଉ ପୁରା ଯାଉନି ଟପ୍ ହିଲ୍।
ଆଉ ବହୁତ ସିରିୟସ୍, ଥଣ୍ଡା ପ୍ରବଳ ନା।
ଅଙ୍କଲ ଜି ରେଡି ତ? ଜାନ୍, କ'ଣ ଖାଇଲୁ?
ପୁରା ରେଡି। ଆଉ ଚିକେନ ପୁରା ଟେଷ୍ଟି ଥିଲା।
କ'ଣ ଖାଇଲୁ? ଆଚ୍ଛା, ଆଜି କ'ଣ କ'ଣ ଖାଇଛୁ କହିଲୁ ଆଜି? ଆଜିର କ'ଣ ଲଞ୍ଚରେ କ'ଣ ରହିଲା ତୋର?
ଚିକେନ ଖାଉଛି।
ହାଁ,
ଚିକେନ ଆଇଟମ୍ ଆଉ ସେ ଯୋଉ ଦେଇଥିଲେ ଶାଗ ଟାଇପର କିଛି, ସେଇଟା ବହୁତ ଟେଷ୍ଟି।
ଆଉ ଫ୍ରାଏଡ୍ ରାଇସ୍ ଖାଇଲୁ ଟି?
ଗୋଟେ ବ୍ୟାଗ୍ ରଖ।
ହଁ, ଏଇଠି।
ଆଉ ପିକି ଭାଇ, ଆଜିର କେମିତି ଯୋଉ ଲଞ୍ଚଟା କେମିତି ଲାଗିଲା?
ଚାଲ ଯିବା। ଆଜି ତ ସି ଏତେ ବି ଲଞ୍ଚଟା ତ ଭଲ ଲାଗିଲା। ଆଜି ଏତେ ଜାଗା ବୁଲି ହେଇନି, କିନ୍ତୁ ଯେତିକି ଜାଗା ବୁଲା ହେଇଛି ଏପର୍ଯ୍ୟନ୍ତ କାଫି ଭଲ ଅଛି। ଦେଖିବା କାଲି କେତେଟା ଜାଗା ବୁଲି ପାରିବା।
ବୁଲିଲେ କଣ କଣ ଜାଗାଟା ବୁଲିଲେ?
କେବଳ ସିଲିଗୁଡ଼ିରୁ ଦାର୍ଜିଲିଂ ଆସିବା ପାଇଁ କେବଳ ସେଇ ବାଟରେ ଯେତିକି ରାସ୍ତା, ସେଇଟା କେବଳ ମଜାଦାର ଥିଲା। ବାକି କାଲି କ'ଣ ହେଉଛି
ରାସ୍ତାଟା ଉପରେ ଅଛି, ଦେଖିଦବା ଆଉ।
ରାସ୍ତାଟା ଏଠି ଦେଖୁନ୍।
ପ୍ଲାନ୍ ନାହିଁ, ରାସ୍ତା ଉପରେ ଅଛି। ରକି, କିଛି କହ। ଚାଲ ସବୁ, let's go to the Himalayan.
ଚାଲ ଚାଲ, ହେମନ୍ତ ready ଅଛନ୍ତି। ଗାଡ଼ି ତ ଦେଖନ୍ତୁ, ଗାଡ଼ି ତ ଜମା ମାନେ 25-30ରୁ ଅଧିକ ଯାଉନି, କାହିଁକିନା ଏଇଟା ପୁରା ସବୁଠୁ ବଡ଼ ଇଏ ନା ଘାଟିଟା। କାଳିଙ୍ଗ ଘାଟି ତ ଆମେ ଶୁଣିଛେ ଓଡ଼ିଶାରେ ଆମର ଅଛି ଦାରିଙ୍ଗବାଡ଼ିରେ, ଏ ତାଠୁ ବଡ଼ ଘାଟିଟା
ଦାରିଙ୍ଗବାଡ଼ି, କାଳିଘାଟି, ଦାରିଙ୍ଗବାଡ଼ି କୁଆଡ଼େ ଆଇଲା?
ଏ ଯୋଉ କଳିଙ୍ଗ ଘାଟି ଯୋଉ ଅଛି।
ହଁ, ସେ ଦାରିଙ୍ଗବାଡ଼ି ନୁହଁ, ସେଇଟା ଏଇଠି ଆମର ଗଞ୍ଜାମ।
ଆଉ ଓ ଗଞ୍ଜାମ। ଏଇଟା ଏବେ ପୁରା ଟପ୍ ଭ୍ୟୁଟା ଦେଖୁଛନ୍ତି ଆପଣମାନେ, ପୁରା ତ ମୋବାଇଲ ହେଇଛି। ଗାଡ଼ି ଘର ଏବେ ଟିକେ ପାର୍କିଂ ହେଇଯିବ, ତାପରେ ଟିକେ ଫଟୋ ସୁଟ୍ ଟିକେ ହବ, ତାପରେ ଯାଇକି ଉପରକୁ ଯିବା। अभी तो यहाँ पर आ गए हैं हम। पूरा चेकिंग वगैरह हो रहा था,
ଏଇଠି କହିଲେ ଚେକିଂ ପଏଣ୍ଟଟା।
ଚେକିଂ ହଉଥିଲା ମାନେ
कुछ खाने के बाद एक्चुअली ड्राइवर चेंज किए थे।
थोड़ा।
ଅଛି।
ଭାଇ, ଏଠି ଯୋଉଭଳିଆ ଶୀତ ଆଉ କିଛି ଏକ୍ସପେକ୍ଟ କରିହବନି।
ହିମାଳୟ କେତେ ବାଟ ଅଛି?
ଭାଇ, ମୋର ତ
ଖାଲି ଅଫରୋଡ଼ିଂ, ଖାଲି ଜାଗା ବୁଲି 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 ବୁଲି, ସବୁ ଜାଗା ବୁଲିକି ଯଦି କିଛି ଜାଗା ବି ନ ବୁଲାଯାଏ, କେବଳ ଅଫରୋଡ଼ିଂରେ ଖାଲି ବାଇକ୍ ଚଲେଇ ଯଦି ଭଲସେ ଆସିବ, ପ୍ଲେସ୍ର ପଇସା ଉଠିବ। ପାଖରେ ପାଖରେ ନଦୀ ବି ବଢ଼ିଆ ବଢ଼ିଆ ପଡ଼ୁଛି। ସିଲୁ ପୁରା ଏନ୍ଜୟ କରୁଛି।
ଏ ଗଛ ପୁରା ଓପି ଗଛ, କ୍ରିସ୍ ଥ୍ରୀ ଗଛ ଭଳିଆ ପୁରା ସବୁ।
ଗଛ ତ ଭାଇ ଏଇଠି ଏଇ ଗଛକୁ ଦେଖିକି ଆମେ ଖାସ କରି ରହିଲୁ। ଭାଇ, ପୁରା ପ୍ଲେସ୍ର ପଇସା ଉଠୁଛି। DSLR ଆଣିବେ ମାନେ ପୁରା ପଇସା ଉଠିବ, କିନ୍ତୁ ଚାରିଟା ପାଞ୍ଚଟା ବ୍ୟାଟେରୀ ଆଣିବାକୁ ପଡ଼ିବ।
ପୁଣି ଆଇଫୋନ ତ ନିହାତି ସମସ୍ତଙ୍କର ଗୋଟେ ଗୋଟେ ଥିବା ଦରକାର, ଆଇଫୋନ ନଥିଲେ କିଛି କାମ ହେଇପାରିବନି।
ଆଇଫୋନ୍ ନିହାତି ଥିବା ଦରକାର। ଆଉ ପାଖରେ ଖାଲି ହେଲ୍ପିଂ ଫୁଲ୍ ସାଙ୍ଗ, ବାସ୍ ରେଡ଼ି।
ଚାଲନ୍ତୁ ଆଗକୁ ଯିବା। ଆଉ
ଚାଲ ଚାଲ। ୱାଓ, ଗାଡ଼ି ଗୋଟେ।
ଅଣ୍ଡରଗ୍ରାଉଣ୍ଡ
ଭାଇ, ପୁରା ଟପ୍ରେ ବୁଦ୍ଧ ମନ୍ଦିର, ପୁରା ମନ୍ଦିର ତ ନୁହଁ, ବୁଦ୍ଧଙ୍କର ଷ୍ଟାଚୁ।
ବର୍ତ୍ତମାନ ପହଞ୍ଚି ଯାଇଛୁ ଟିକେ, କାହିଁକିନା ବର୍ତ୍ତମାନ ଟିକେ ସାଉଣ୍ଡ କମ୍ ଆସିବ।
ପୁରା ଏଇ ପାହାଡ଼ର ସବୁଠାରୁ ଟପ୍ରେ ଅଛନ୍ତି ବୁଦ୍ଧ। ଆଉ ସବୁଠାରୁ ବେଷ୍ଟ ଏବେ କାଚର ରୋଡରେ ଆମେ ଚାଲିକି ଯିବୁ ବାସ୍, ଗ୍ଲାସ୍ we ବାସ୍ ଏବେ।
ଗ୍ଲାସ୍ ରୋଡ଼ରେ ଯିବୁ ଏବେ ଆମେ। ଏଠି ତ ସୁ ଆଲାଉ ନାହିଁ, କାହିଁକିନା ଭଗବାନ ଗଡ୍ ତ ଡ୍ୟୁଟି ଜାଣିବେ, ସୁ ତ ନଥିବ, ସେଥିପାଇଁ ସୁ ଏଇଠି ମାନେ ରଖିଛନ୍ତି।
ଭାଇ, ଏଇଠି ଫଟୋ ଉଠେଇବେ।
ଦେଲି। ଏବେ ଗ୍ଲାସ୍ ରୋଡ଼ରେ ଯିବା।
ହ୍ୟାଲୋ।
ପିଲାମାନେ କଣ ସବୁ ଇଏ ଲେଖା ହେଇଛି, ଗ୍ରନ୍ଥ ଲେଖା ହେଇଛି ନା?
ଅଛି ବୁଲି ସାର୍। ଏଇ ପାଖରେ ଅଛି, ପୁରା ଗ୍ଲାସ୍ ଗ୍ଲାସିୟର ସେଠି, ଏଠି ଗ୍ଲାସ୍ ଗ୍ଲାସ୍ ଆଣ୍ଡ ଗ୍ଲାସିୟର। ଭାଇ, କେମିତି ଲାଗୁଛି? ଥଣ୍ଡା ଲାଗୁଛି? ପୁରା ଚିଲ୍ ଅଛି, ପୁରା ଚିଲ୍। ତମେ ସକ୍ସ ପିନ୍ଧିନ କି? ଆମର ବର୍ତ୍ତମାନ ପଛରେ ରହିଥିଲେ, ଆସିଲେ। ଗାଡ଼ି ପାର୍କିଂ କରିବେ। ଗାଡ଼ି ପାର୍କିଂ ସରିଲା। ଓକେ। ବର୍ତ୍ତମାନ ଏଇଟା ପୁରା ଟପ୍ ହିଲ୍ଟା। ବର୍ତ୍ତମାନ ସେମାନେ ଆସୁଛନ୍ତି। ବର୍ତ୍ତମାନ ରିଟର୍ନ କରୁଛୁ ଆମେ। ଉପରେ ଅଛନ୍ତି ଗାଡ଼ିରେ। ବହୁତ ରାଇଡ୍ ହେଲେ ହିଁ ଫ୍ୟୁଲ୍ ବି ଖତମ ହେଇଗଲାଣି। ଆମକୁ ରାମଚି ଯିବାର ଅଛି। ଏଠି ଫ୍ୟୁଲ୍ ପକାଉଛନ୍ତି ସବୁ, ପକେଇକି ଆସୁଛନ୍ତି କ'ଣ କେତେ। ଏଠି କିନ୍ତୁ ଆମ ଓଡ଼ିଶାରୁ ଫ୍ୟୁଲ୍ ରେଟ୍ ବହୁତ କମ୍। ଓଡ଼ିଶାରେ କେତେ 108, 115 ଏମିତି ଅଛି। ଏଠି 103ରେ ମିଳୁଛି fuel, petrol. That is called Sikkim. ସିକିମ୍ରେ ବହୁତ କମ୍। ସେଫ୍ ପାଇଁ କିଛି ପେଟ୍ରୋଲ ବି ଆଣୁଛନ୍ତି ଭାରି। ବ୍ୟାକଅପ୍ ରଖିଲେ ହିଁ ବହୁତ ଭଲ, କାହିଁକିନା ଏପଟେ ଘାଟି ଏରିଆ ନା, କିଛି ବ୍ୟାକଅପ୍ ରଖିବା ବି ବେଟର୍। ଏବେ ଆମକୁ କାଲିମପଙ୍ଗ ଯିବାର ଅଛି।
ଏପଟେ ଆସିନଥିଲେ ନା?
ନା।
ଏ ବ୍ରିଜ୍ ଆସିନଥିଲେ ନା?
ଏବେ ଆସିଲେ ବା।
ହଁ ବା, ଏ ବ୍ରିଜ୍ ଏବେ।
ବହୁତ ବଡ଼ ସ୍କୁଲ। ଏପଟ ଦେଇଯିବୁ, ମେଲିଂ ଦେଇଯିବୁ। ହଁ।
ମେନଲି ଆମକୁ ସିଲିଗୁଡ଼ି ଯିବାର ଅଛି।
ହଁ, ସିଲିଗୁଡ଼ି ତ ମେନ୍, ଆମେ ସେଠି 46 ଅଛି ଘଣ୍ଟା।
ଏଇଟା ଏତେ ନଈ ଦୁଃଖ ହବ 10 ଗୋଟିଏ ଦୁଃଖ।
ଆଉ ଷ୍ଟୋରି ନାହିଁ, କାରଣ ନେଇଯିବୁ ଯାହା ହେଇଯିବ ହେଲେ 1000ଟା।
ସେଇଟା ରାଫ୍ଟିଂ ଦେଖିକି ଆସିଲେ ନଦୀଟା ଇଆଡ଼ିକି ହେଇଛି।
ବର୍ତ୍ତମାନ ବ୍ଲାକ୍ ଏପଟେ ବି ଆମ ଓଡ଼ିଶା ଭଳିଆ ପୁରା ଗହଳି ଟ୍ରାଫିକ୍। ବର୍ତ୍ତମାନ ଆମେ ଉପରେ ଉପରେ ଆସିଲେ।
ତ 8 ତାରିଖ ରାତି 3ଟା ପାଖାପାଖି ହେଲାଣି। ଆମେ ଦାର୍ଜିଲିଂର ସବୁଯାକ ପିକନିକ୍ ସ୍ପଟ୍ ବୁଲିକି ଏବେ ଆସିକି ସବୁଯାକ ପିକନିକ୍ ସ୍ପଟ୍ ବୁଲିକି ଏବେ ଆସିକି ପହଞ୍ଚିଲୁ ଆମ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ।
ହେଇଯାଇଛି।
ଆଉ ସରିଲା, 5 ଦିନର ଟ୍ରିପ୍ ଥିଲା ଆଉ ଜଲ୍ଦି ସରିଗଲା ଭଳିଆ ଲାଗୁଛି, କିନ୍ତୁ ଯେତିକି ବି ହେଲା ବହୁତ ଏନ୍ଜୟେବୁଲ୍ ହେଲା। ଯାହା ବି ବୁଲୁଛୁ ଭ୍ଲଗ୍ରେ ତ ଆପଣ ଦେଖିଦେବେ। ଆଉ ଏତିକି କହିକି ଆମେ ଯାଉଛୁ ଏବେ। ତ ଏବେ ଆସିକି ପହଞ୍ଚିଗଲୁ 6 ଦିନ ପରେ ଦାର୍ଜିଲିଂରୁ। ବହୁତ ଥକା ଲାଗୁଛି ଆଉ ବହୁତ ଟେନସନ୍ ଏତେ ଦିନ ପରେ, କାରଣ ଟ୍ରେନ୍ ସଦାବେଳେ ଲେଟ୍ ହୁଏ। କିନ୍ତୁ ଦାର୍ଜିଲିଂ ଟ୍ରିପ୍ଟା ପୁରା ବେଷ୍ଟ ଥିଲା। ଆଉ 6-7 ଦିନ ପରେ ସବୁ ପୁରା ନ୍ୟାଚୁରାଲ୍ ସିନେରୀ। ମୁଁ ବି କହିବି ଆପଣଙ୍କୁ, ଯାହା ବି ଦାର୍ଜିଲିଂ ବୁଲିକି ଆସିବେ। ଆଉ ସରି, ଏତେ ଲେଟ୍ରେ ଭ୍ଲଗ୍ ଆସିଲା, କାରଣ ଟାଇମ୍ ବି ହେଉନଥିଲା ନା, ଆଉ ରକିର ବି ଟାଇମ୍ ନାହିଁ। ସେ ଏଇଠି କ୍ୟାମେରା ଧରିଛି କିନ୍ତୁ ଆସୁନି କ୍ୟାମେରା ଆଗକୁ। ତ ସମସ୍ତେ ବୁଲିବେ ଯାହା ବି ହେଲେ ଦାର୍ଜିଲିଂ। ତ ଟାଟା।